ନମସ୍କାର ଭାଇମାନେ। କଥାରେ କଥାରେ ଅଛି, କହିଲା ଯାହା ମନ ଯେଉଁଠି ରସେ ତାକୁ କିଆ ଫୁଲ ପରି ବାସେ। ହୁଏତ କଥାଟା ଆପଣମାନଙ୍କୁ ଗ୍ରହଣ ହୁଏ ଯୋଗ୍ୟ ନ ହେଇପାରେ। 2015 ମସିହା ବେଳେ ଶ୍ରୀକ୍ଷେତ୍ରରେ ରଥର ନବକଳେବର ହେଲା, ପ୍ରଭୁଙ୍କର ବି ନବକଳେବର ହେଲା। ଏହି ସମୟରେ ରାତ୍ର ଥାଏ ଗୁରୁବାର, 14ରୁ 15 ବର୍ଷର ଏକ ବାଳକ ଆସିଲେ, ମୋତେ ଶ୍ରୀକ୍ଷେତ୍ରର ରଥ କାମ କରିବାକୁ ଡାକିଲେ। ବଡ଼ଦାଣ୍ଡ ମୁଁ ଗଲି। ରାତି ରାତି ସେଇ 2ଟା ରାତିରେ ସ୍ନାନ କରିକି ମୁଁ ମୋର ବାହାରିଗଲି। ପିଲାଟି ଚାଲିଲେ ଆଗରେ, ମୁଁ ଯାଉଥାଏ ପଛରେ। ଶ୍ରୀକ୍ଷେତ୍ରରେ ତାଙ୍କୁ ଶ୍ରୀକ୍ଷେତ୍ରରେ ମୁଁ ଭେଟ ହେଲି ସେଇ ପିଲାଙ୍କୁ। ତାପରେ ରଥର ଗୋଟେ ଦିନ ମୁଁ ମୋର ସେବା ମାନସିକ ଥିଲା, ମୁଁ ତାକୁ ସାରିଲି। ସେଇ ବାଳକକୁ ପୁଣି ନୀଳଚକ୍ର ପାଖରେ, ସେ ନୀଳଚକ୍ରକୁ ଧରିକି ଠିଆ ହେଇଛନ୍ତି ମନ୍ଦିର ସବ ଟପରେ, ତାଙ୍କୁ ଦର୍ଶନ କଲି। ଏକଥା ମୁଁ କାହାକୁ କହିନଥିଲି, ଆଜି ସେ ଯୁଗ ଆସିଲାଠୁ ମୁଁ ସବୁ କହୁଛି। ଏଇଟା ଆପଣ କହିବେ ମୁଁ ମନରୁ ଭାଙ୍ଗିକି କହୁଛି। ନାଇଁ ଭାଇ, ଆଜିକା ସୋସିଆଲ ମିଡ଼ିଆରେ ଯଦି ମିଡ଼ିଆ ବାଲା ଆସିକି ପଚାରନ୍ତି ବି ମୁଁ ସତ୍ୟତା କହିଦେବି। କାରଣ ସେଇ ନୀଳଚକ୍ର ଯଦି ଆପଣ ବିଶ୍ୱାସ କରନ୍ତି, ସିଏ ସାକ୍ଷୀ, ସେ ବଡ଼ଦାଣ୍ଡ ସାକ୍ଷୀ, ସେ ରଥର ତିନି ରଥର ଯେତିକ ମୋର ମହାରଣା ଭାଇମାନେ ଅଛନ୍ତି ସେମାନେ ବି ସାକ୍ଷୀ। 2015 କଥା। ତେଣୁ ସେ ଯଦି ଆଜିକା ଡେଟ୍ରେ ଅଙ୍କରେ ଅଙ୍କ ସବୁ ଚାଲୁଛି, ଯେଉଁ ଗୁପ୍ତ ଅଙ୍କ ମାଳିକା ବର୍ଣ୍ଣିତ ଅନନ୍ତ ଯୁଗର ଆଦ୍ୟ ଅନନ୍ତ ଯୁଗ ଚାଲିଲା। ତେଣୁ ସେ ପିଲାର ବୟସ ସେତେବେଳେ ମୁଁ ଅନୁମାନ କରୁଛି 15 ବର୍ଷ, 14 15 ହେଇଥିବ। ତେଣୁ 15 5 20, 2019ରେ ଆମର ଆସିଲା କରୋନା ଚୀନ ପଟେ, ଆମ ପାଖରେ ପହଞ୍ଚିଲା ଆସିକୁ 20 ମସିହା ହେଇଗଲା ହେଲା। ତେଣୁ ପିଲାଟିକୁ ଯଦି 2020 ବେଳକୁ 20 ବର୍ଷ ହେଇଛି, ଆଉ ଇଏ ପ୍ରଭୁ ଅନନ୍ତ କେଶରୀ ଅନନ୍ତ ସଙ୍ଗରେ ଆସିବେ କାହ୍ନା ପରିଚୟ ହୋଇ। ତେଣୁ ସେଇ ପ୍ରଭୁଙ୍କର ଲୀଳା ବେଳକୁ ଯେଉଁ ପିଲା ଡାକିକି ନେଇଥିଲେ ସିଏ ଶୂନ୍ୟବାସୀ କି ପ୍ରଭୁ କିଏ ଆସିଥିଲେ କି କୌଣସି ସାଧୁ କି ସନ୍ଥ କି ଭକ୍ତ, ମୁଁ ଭାଇ ଅଜ୍ଞାନ, ସେ ଜ୍ଞାନ ମୋର ଉଦୟ ହେଇପାରିଲାନି। ମୁଁ ତାଙ୍କୁ ନୀଳଚକ୍ରରେ ଦେଖିଲି। ରାତି 2ଟାରେ ସେ ମୋତେ ଆସିକି ଡାକିକି ନେଇକି ଗଲେ, କିନ୍ତୁ ମୋର ଯେଉଁ କାର୍ଯ୍ୟ ଥିଲା ମୁଁ ସେଠି ସାରିଲି। ବର୍ତ୍ତମାନ 2028 ବେଳକୁ ସେ ବାଳକଙ୍କୁ ହେଇଥିବ ବା 29 ବେଳକୁ ସେ 29 ବର୍ଷ ହେଇଥିବ। ନା, ମୁଁ ମନରୁ କହୁନି ଭାଇ, ସତ୍ୟ କଥା। ଏ କଥାଟି ସତ୍ୟ ରହିଛି। ଏଇଟା ଏକା ମୁଁ ଜାଣିଛି, ବଡ଼ଦାଣ୍ଡ ଜାଣିଛି, ନୀଳଚକ୍ର ଜାଣିଛି, ସେ ମହାପ୍ରସାଦ ଜାଣିଛି। ଯେଉଁ ମୋର ମହାରଣା ଭାଇମାନେ ରଥ କାମ କରୁଥିଲେ ସେଇ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ, ସେତିକ ଜାଣନ୍ତି। ଆଉ ଜଣେ ଗୁପ୍ତ ଭାଇ ଜଗତସିଂହପୁରର ଜଣେ ମହାରଣା ଭାଇ ଆସିଥିଲେ, ଗୋଟେ ଦିନ ମୋ ସତେ ସେବା କରିଥିଲେ, ତାଙ୍କ ପାଖରେ ଏ କଥାଟି ଅଛି। ଆଉ ଏ କଥାଟି ଜଗତ ଲୋକଙ୍କ ପାଖରେ ଗୁପତ ରହିଛି। ପ୍ରଭୁ ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ରଖୁଛି ଭାଇ।